ଫୁଲ ଦେଇ।
କାଣା?
ଫୁଲ ମୋ ଘର ଲୋକ ନେଇ ନା, ମୋର ପୁଅ ନେଇ ନା, ମୋର ଝିଅ ଗୋଟେ ବେଶୀ ଦୂରେ ନେଇଛନ୍।
କେତେ ହୃଦୟ ବିଦାରକ ଏ କରୁଣ ଦୃଶ୍ୟ। ସିଧା ଠିଆ ହେବାର ଶକ୍ତି ହରାଇଥିବା ଏ ମଣିଷ ଖଣ୍ଡିଏ ବଙ୍କିମବାଡ଼ି ସହାୟତାରେ ପାଖାପାଖି 6ରୁ 7 କିଲୋମିଟର ଚାଲି ଚାଲି ଆସିଛି। ସନ୍ଧିକୁଲେରୁ ଧର୍ମଗଡ଼ ଆସିବାର କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଉପଜିଲ୍ଲାପାଳଙ୍କୁ ଭେଟିବେ, ଗୁହାରି କରିବେ। ପ୍ରତିମାସ ମିଳୁଥିବା ଭତ୍ତା ଖଣ୍ଡିକ 2 ମାସ ହେଲା ମିଳୁନାହିଁ। ନା ତାର ଫୁଲ ଦେଇ। ସ୍ୱାମୀ ମୃତ୍ୟୁ ପରେ ଗୋଟିଏ ବୋଲି ଝିଅ, ସେ ବି ବାହା ହୋଇ ରହୁଛି ବହୁ ଦୂରରେ। ଚଲିବାକୁ ବହୁତ ଅସୁବିଧା। 2 ମାସ ହେଲା ଭତ୍ତା ଟଙ୍କା ମିଳୁନାହିଁ। ତେଣୁ ଆସିଛି ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିବା।
ଦେଖା।
କାଣା ଗୋ ମା, ତମ ନା?
ମୋ ନା ଫୁଲ ଦେଇ।
କାଣା?
ଫୁଲ ମୋ ଘର ଲୋକ ନେଇ ନା, ମୋର ପୁଅ ନେଇ ନା, ମୋର ଝିଅ ଗୋଟେ ବେଶୀ ଦୂରେ ନେଇଛନ୍ କରି। ଦେଖବା ଲୋକ ନେଇ। ସେଇଟା ଆଣି କରିତେ ଭିଡ଼ିଓ ଦେଖାଲି, ମୋକେ ହାତେ ଝିଅ ଆଜ୍ଞା ନି ମିଳିଲା।
ଚାଲ, ଆମର ଗାଡ଼ି।
ର ଏହିଭଳି ଅବସ୍ଥା ଦେଖି କଳାହାଣ୍ଡି ଯୁବ କଂଗ୍ରେସ କମିଟିର କର୍ମକର୍ତ୍ତା ତାର ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଜିଲ୍ଲା ସଭାପତି ସୌଲ ମଙ୍ଗରାଜ ନିଜ ଗାଡ଼ିରେ ବସାଇ ବିଡ଼ିଓଙ୍କ କାର୍ଯ୍ୟାଳୟକୁ ନେଲେ। ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପଚାରିବାରୁ ବ୍ୟାଙ୍କ ଖାତାରେ ପଡ଼ିଛି ବୋଲି ସୂଚନା ଦେଲେ। ତେବେ ବ୍ୟାଙ୍କରେ ନଭେମ୍ବର ମାସର ଭତ୍ତା ପଡ଼ିଥିବା ବେଳେ ଡିସେମ୍ବର ମାସର ଏପର୍ଯ୍ୟନ୍ତ ପଡ଼ିନାହିଁ। ଆଗାମୀ 2-4 ଦିନ ଭିତରେ ଡିସେମ୍ବର ମାସର ପଡ଼ିବ ବୋଲି ଭତ୍ତା ଦାୟିତ୍ୱରେ ଥିବା ଅଧିକାରୀ କହିଛନ୍ତି। ତେବେ ବିଧବା, ବାର୍ଦ୍ଧକ୍ୟ ଓ ବିକଳାଙ୍ଗ ଭତ୍ତା ପ୍ରଦାନରେ ମାସ ମାସ ଧରି ବିଳମ୍ବ କାହିଁକି? ହାତାହାତି ପ୍ରତି ମାସ ଏକ ନିର୍ଦ୍ଦିଷ୍ଟ ତାରିଖରେ ବଣ୍ଟା ଯାଉଥିଲା। ତେବେ ଅନଲାଇନରେ ବିଳମ୍ବ ହେବାର କାରଣ କ'ଣ? ଭତ୍ତା ଟଙ୍କା କେଉଁ ତାରିଖରେ ବ୍ୟାଙ୍କରେ ପଡ଼ୁଛି, ସେ ନେଇ କୌଣସି ସଠିକ୍ ତଥ୍ୟ ନାହିଁ। ଏହି ପରିସ୍ଥିତିରେ କେତେ ଦିନ ବ୍ୟାଙ୍କ ଆଗରେ ଧାଡ଼ି ଲାଗିବେ 60-70 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା? ସରକାର ପ୍ରତି ମାସ ଏକ ନିର୍ଦ୍ଦିଷ୍ଟ ତାରିଖରେ ବ୍ୟାଙ୍କରେ ଛାଡ଼ନ୍ତୁ ଓ ପ୍ରତ୍ୟେକ ହିତାଧିକାରୀଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସୂଚନା ଦିଅନ୍ତୁ ବୋଲି ଜିଲ୍ଲା ସଭାପତି ସୌଲ ମଙ୍ଗରାଜ ଦାବି କରିଥିଲେ। ଏଥିରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଡାକେଶ୍ୱର ଲହଜଲ, ଜିଲ୍ଲା ସାଧାରଣ ସମ୍ପାଦକ ବେଣୁପାଣି ଦୁର୍ଗା, କଲମପୁର ବ୍ଲକ ଯୁବ କଂଗ୍ରେସ ସଭାପତି ମାଧବ ସୁନାନୀ, ବରିଷ୍ଠ କଂଗ୍ରେସ ନେତା ପଦ୍ମକିଶୋର ନାୟକ ତଥା ଅନ୍ୟମାନେ ସାମିଲ ହୋଇଥିଲେ।